ଗଣେଶଙ୍କର ପ୍ରତିଶବ୍ଦ ସବୁ ହେଉଛି ଗଜାନନ, ଲମ୍ବୋଦର, ଗଣନାଥ। ତାପରେ ଆଉ ଗୋଟେ ଶବ୍ଦ ଦେଖିବା, ନଦୀ। ନଦୀର ପ୍ରତିଶବ୍ଦ ହେଉଛି ତଟିନୀ, ତରଙ୍ଗିଣୀ, ସରିତ। ଏହାପରେ ରହିଛି ଭ୍ରମର ବା ଭଅଁର। ଭଅଁରର ପ୍ରତିଶବ୍ଦ ହେଉଛି ମଧୁପ, ଷଟ୍ପଦ, ମିଳିନ୍ଦ। ଏହାପରେ ରହିଛି ଜଳ। ଜଳର ପ୍ରତିଶବ୍ଦ ହେଉଛି ବାରି, ନୀର, ଉଦକ। ପୃଥିବୀ, ଅବନୀ, ଧରଣୀ, ଧରିତ୍ରୀ। ମେଘ, ଘନ, ଜଳଦ, ବାରିଦ। ଫୁଲ, ପୁଷ୍ପ, ସୁମନ, କୁସୁମ। ବିହଗ, ଖଗ, ପକ୍ଷୀ, ବିହଙ୍ଗ। ମୟୂର, କେକି, କଳାପି, ଶିଖି। ଏହା ରହିଛି ଏକ ପଦ୍ମର ଚିତ୍ର। ପଦ୍ମର ପ୍ରତିଶବ୍ଦ ହେଉଛି ପଙ୍କଜ, ନଳିନୀ, ସରୋଜ, ଶତଦଳ।